କାହିଁକି 60 ଗୋଟି ନିରୀହ କୁକୁରର ହତ୍ୟାକାରୀ ସାଜିଥିଲେ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ? ସ୍ୱାଧୀନତା ଉତ୍ସବ ପାଳନ ସମୟରେ କେଉଁ ମୁସଲିମଙ୍କ ଘରେ ଅଟକିଥିଲେ ମହାତ୍ମା ଗାନ୍ଧୀ, କାହିଁକି? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦିଲ୍ଲୀ ଏନ୍ସିଆର୍ରେ ବର୍ତ୍ତମାନ ବୁଲୁଥିବା ବୁଲା କୁକୁରଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କୋର୍ଟ ସ୍ଥାନୀୟ ସଂସ୍ଥାଗୁଡ଼ିକୁ ରାସ୍ତାର ସମସ୍ତ ବୁଲା କୁକୁରଙ୍କୁ ହଟାଇବାର ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଏହି ପଦକ୍ଷେପ ନେଇଛନ୍ତି କାରଣ ସାମ୍ପ୍ରତିକ ସମୟରେ କୁକୁର ଆକ୍ରମଣ ଯୋଗୁଁ ରେବିଜ୍ ଏବଂ ମୃତ୍ୟୁ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି କାରଣରୁ କୋର୍ଟ ନିଜେ ଜୁଲାଇ 28 ତାରିଖରେ ଏହି ମାମଲାକୁ ବିଚାରକୁ ନେଇ ଏହି ନିର୍ଦ୍ଦେଶନାମା ଜାରି କରିଥିଲେ। ଏହି ସମୟରେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଯେ ସତ୍ୟ ଏବଂ ଅହିଂସାର ପୂଜାରୀ ଗାନ୍ଧୀ କାହିଁକି 60 ଗୋଟି ନିରୀହ କୁକୁରଙ୍କୁ ହତ୍ୟା କରିବାର ରାସ୍ତା ବାଛିଥିଲେ। ଦର୍ଶକ ବନ୍ଧୁ, ସତ୍ୟ ଏବଂ ଅହିଂସାର ପୂଜାରୀ ଗାନ୍ଧିଜୀ ଏପରି ଏକ ନାମ ଯାହା ସାରା ବିଶ୍ୱରେ ଶାନ୍ତି, ସରଳତା ଏବଂ ମାନବିକତା ପାଇଁ ଏକ ଉଦାହରଣ। ମହାତ୍ମା ଗାନ୍ଧୀ ତାଙ୍କ ଜୀବନରେ ବହୁତ କମ୍ ହିଂସାର ପଥ ବାଛିଥିଲେ। ସ୍ୱାଧୀନତା ପାଇଁ ଲଢ଼େଇ ହେଉ କିମ୍ବା ସମାଜରେ ପରିବର୍ତ୍ତନ ପାଇଁ ଲଢ଼େଇ, ସେ ସର୍ବଦା ସତ୍ୟ ଏବଂ ଅହିଂସାକୁ ନିଜର ଅସ୍ତ୍ର କରିଥିଲେ। ସେ କହୁଥିଲେ ଯେ କେବଳ ଅହିଂସା ସ୍ଥାୟୀ ବିଜୟୀ ଆଡ଼କୁ ନେଇଯାଏ। କିନ୍ତୁ ତାପରେ ଗାନ୍ଧିଜୀ କାହିଁକି 60ଟି କୁକୁରକୁ ମାରିବା କଥା କହିଥିଲେ? ପ୍ରକୃତରେ ଏହି ଘଟଣାଟି 1926 ମସିହାର। ଅମ୍ବାଲାଲ ସାରାଭାଇ, ଯିଏ ଜଣେ କପଡ଼ା ବ୍ୟବସାୟୀ ଥିଲେ, ତାଙ୍କର ମିଲ୍ରେ 60 ଗୋଟି କୁକୁର ଥିଲେ ଆଉ ଯେଉଁମାନେ କି ପାଗଳ ହୋଇଯାଇଥିଲେ। ସେହି କୁକୁରମାନଙ୍କ ଠାରୁ ଲୋକମାନେ ନିଜର ଜୀବନ ପ୍ରତି ବିପଦର ସମ୍ମୁଖୀନ ହେଉଥିଲେ। ତାପରେ ସାରାଭାଇ ସେହି କୁକୁରମାନଙ୍କୁ ହତ୍ୟା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯେତେବେଳେ ତାଙ୍କର ବକ୍ତବ୍ୟ ଉପରେ ପ୍ରଶ୍ନ ଉଠାଗଲା, ସାରାଭାଇ ମହାତ୍ମା ଗାନ୍ଧୀଙ୍କ ଠାରୁ ପରାମର୍ଶ ନେବାକୁ ଉଚିତ ମନେ କରିଥିଲେ। ତାପରେ ସେ ମହାତ୍ମା ଗାନ୍ଧୀଙ୍କୁ ଭେଟିବା ପାଇଁ ସାବରମତୀ ଆଶ୍ରମକୁ ମଧ୍ୟ ଯାଇଥିଲେ। ପାଗଳ କୁକୁରଙ୍କୁ ହତ୍ୟା କରିବା ହେଉଛି ସର୍ବନିମ୍ନ ହିଂସା। ଯଦି କେହି ଜଙ୍ଗଲରେ ରହୁଛି, ତେବେ ସେ ହିଂସା କରିବ ନାହିଁ। କିନ୍ତୁ ଯଦି କେହି ସହରରେ ରହୁଛି, ତେବେ ତାଙ୍କ ପାଇଁ ଅହିଂସାର ନୀତି ଏକ ବିରୋଧାଭାସୀ ପରିସ୍ଥିତି ହେବ, କାରଣ ସହରରେ ରହୁଥିବା ଲୋକଙ୍କୁ ସୁରକ୍ଷା ଦେବାର ମଧ୍ୟ ଏକ ପ୍ରଶ୍ନ ରହିଛି। ଯଦି ସେ କୁକୁରକୁ ହତ୍ୟା କରେ, ତେବେ ଏହା ପାପ ହେବ। କିନ୍ତୁ ଯଦି ସେ ତାଙ୍କୁ ହତ୍ୟା ନ କରନ୍ତି, ତେବେ ଏହା ଆହୁରି ବଡ଼ ପାପ ହେବ ବୋଲି କହିଥିଲେ ଗାନ୍ଧୀ। ଜାତିର ପିତା ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନତାର ନାୟକ ଥିଲେ। ସ୍ୱାଧୀନତା ପାଇଁ ତାଙ୍କର ଅବଦାନ ତାଙ୍କୁ ଯେତେ କୃତଜ୍ଞତା ଦିଆଗଲେ ମଧ୍ୟ କମ୍ ହେବ। କିନ୍ତୁ ହଁ, ଯେଉଁଦିନ ଭାରତ ସ୍ୱାଧୀନତା ପାଇଲା, ସେହିଦିନ ମହାତ୍ମା ଗାନ୍ଧୀ ଏହାର ଉତ୍ସବ ଏବଂ ସମସ୍ତ ପ୍ରକାରର ଉତ୍ସବରୁ ନିଜକୁ ଦୂରାଇ ରଖିଥିଲେ। ସେହି ସମୟରେ ସେ କଲିକତାରେ ଏକ ମୁସଲିମ ପରିବାର ସହିତ ରହିଥିଲେ। ସେହି ସମୟର ଘଟଣାବଳୀ ଉପରେ ଲିଖିତ ଲାରି କଲିନ୍ସ ଏବଂ ଡୋମିନିକ୍ ଲାପିଏରଙ୍କ ପୁସ୍ତକ ଫ୍ରିଡମ୍ ଆଟ୍ ମିଡନାଇଟ୍ରେ ଉଲ୍ଲେଖ କରାଯାଇଛି ଯେ ଯେତେବେଳେ ସମଗ୍ର ଦେଶ ସ୍ୱାଧୀନତା ପାଳନ କରୁଥିଲା, ସେତେବେଳେ ଗାନ୍ଧିଜୀ ବଙ୍ଗଳାରେ ହିନ୍ଦୁ ଏବଂ ମୁସଲିମମାନଙ୍କ ମଧ୍ୟରେ ଭୟଙ୍କର ଦଙ୍ଗାକୁ ଶାନ୍ତ କରିବାର ଚେଷ୍ଟା କରୁଥିଲେ। କଲିକତାରେ ଗାନ୍ଧୀ କେଉଁଠାରେ ରହୁଥିଲେ? ସେହି ସମୟରେ ମହାତ୍ମା ଗାନ୍ଧୀ କଲିକତାର ଏକ ମୁସଲିମ ବହୁଳ ଅଞ୍ଚଳ ହାଇଦରୀ ମଞ୍ଜିଲରେ ରହୁଥିଲେ। ସେତେବେଳେ ଗାନ୍ଧିଜୀ ବଙ୍ଗଳାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଆର୍ ସୁହ୍ରାୱାର୍ଦୀଙ୍କ ସହିତ ଶାନ୍ତି ପାଇଁ ଆହ୍ୱାନ କରିଥିଲେ। ହାଇଦର ମଞ୍ଜିଲ କଲିକତାର ଏକ ଅତ୍ୟନ୍ତ ପଛୁଆ ଅଞ୍ଚଳ ବେଲିଆଘାଟରେ ଏକ ମୁସଲିମଙ୍କର ଘର ଥିଲା। ଗାନ୍ଧୀ ଏଠାରେ ନିଜର ଘର କରିଥିଲେ। ଏହା ଏକ ବିପଦପୂର୍ଣ୍ଣ ପଦକ୍ଷେପ ଥିଲା। ବେଲିଆଘାଟରେ ଜଣେ ମୁସଲମାନଙ୍କ ଘରେ ରହିବା ଗାନ୍ଧୀଙ୍କ ପାଇଁ ବିପଦମୁକ୍ତ ନଥିଲା। ଏହା ସତ୍ତ୍ୱେ ସେ ନିର୍ଭୀକ ଭାବରେ, ଦୃଢ଼ ଭାବରେ ଠିଆ ହୋଇଥିଲେ। ସେ ଏହି ବାର୍ତ୍ତା ଦେବାକୁ ଚାହିଁଥିଲେ ଯେ ସେ ପ୍ରତ୍ୟେକ ଧର୍ମ ଏବଂ ସମ୍ପ୍ରଦାୟ ସହିତ ଠିଆ ହୋଇଛନ୍ତି। ମହାତ୍ମା ଗାନ୍ଧୀ ଏହି କଥାରେ ବହୁତ ଦୁଃଖିତ ଥିଲେ ଯେ ଭାରତ ଅହିଂସା ପାଇଁ ତାଙ୍କ ସମଗ୍ର ଜୀବନ ଲଢ଼ି ସ୍ୱାଧୀନତା ପାଇଛି। ଗାନ୍ଧିଜୀ ସେହି ସମୟରେ ଜବାହରଲାଲ ନେହେରୁଙ୍କୁ ଏକ ଚିଠିରେ ଲେଖିଥିଲେ ଯେ ମୁଁ 15 ଅଗଷ୍ଟରେ ଖୁସି ହୋଇପାରିବି ନାହିଁ, କିନ୍ତୁ ମୁଁ କହିବି ନାହିଁ ଯେ ଆପଣ ମଧ୍ୟ ଉତ୍ସବ ପାଳନ କରିବା ଉଚିତ ନୁହଁ। ଦୁର୍ଭାଗ୍ୟବଶତଃ ଆଜି ଆମେ ଯେଉଁଭଳି ସ୍ୱାଧୀନତା ପାଇଛୁ, ସେଥିରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଭବିଷ୍ୟତର ସଂଘର୍ଷର ବୀଜ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏହି ସ୍ୱାଧୀନତା ସଂଗ୍ରାମର ତଥ୍ୟ ଜାଣିବା ପରେ ଆପଣଙ୍କର ମତାମତ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ DTV Odia. ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ ରାହୁକେତୁଙ୍କ ସମ୍ପର୍କରେ, ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।